ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ସ୍ପେସ୍ଏକ୍ସ ମାଲିକ ଏଲନ୍ ମସ୍କଙ୍କ ମଧ୍ୟରେ ବାକ୍ଯୁଦ୍ଧ ଏବେ ପୁଣି ଥରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଲୋକଙ୍କ ଆଶା ବିପରୀତ ଏଥର ମସ୍କ ସଂଯମତା ଅବଲମ୍ବନ କରି ମାତ୍ର 14ଟି ବାକ୍ୟରେ ନିଜର ବକ୍ତବ୍ୟ ରଖିଛନ୍ତି। ଲୋକେ ଭାବୁଥିଲେ ମସ୍କ ଏଥର ଟ୍ରମ୍ପଙ୍କୁ ନେଇ କିଛି ଚମକାଇବା ଭଳି ବୟାନ ଦେବେ, କାରଣ ମସ୍କଙ୍କୁ ନେଇ ଟ୍ରମ୍ପ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ହେଲେ ମସ୍କ ସେପରି କିଛି କରିନାହାନ୍ତି। ଟ୍ରମ୍ପ କହିଥିଲେ ଯେ ଯଦି ଦରକାର ପଡ଼େ ତାଙ୍କୁ ଡିପୋର୍ଟ କରାଯିବ, ଅର୍ଥାତ୍ ମସ୍କଙ୍କୁ ଆମେରିକାରୁ ବାହାର କରିଦିଆଯିବ। ତେବେ ଏଲନ୍ ମସ୍କ ଆମେରିକାର ଜଣେ ବୈଧ ନାଗରିକ, ଏଣୁ ସେ ରାଷ୍ଟ୍ରପତିଙ୍କ ବୟାନର ମାପଚୁପ ଅନ୍ଦାଜରେ ପ୍ରତିକ୍ରିୟା ଦେଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଇଚ୍ଛା ହେଉଛି ପାଲଟା ଆକ୍ରମଣ କରିବାକୁ, ବହୁତ ମନେ ହେଉଛି, ହେଲେ ଏବେ ନିଜକୁ ରୋକୁଛି। ମସ୍କଙ୍କ ଏହି ପୋଷ୍ଟ ଦେଖୁ ଦେଖୁ ଭାଇରାଲ ହୋଇଯାଇଛି। ହଜାର ହଜାର ୟୁଜର ଏହି ପୋଷ୍ଟକୁ ରିପୋଷ୍ଟ କରି ଲାଇକ୍ କରିଛନ୍ତି। ମସ୍କଙ୍କ ଏହି ପ୍ରତିକ୍ରିୟା ପରେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ବିପକ୍ଷରେ ମସ୍କ ଖୋଲାଖୋଲି ସାମ୍ନାକୁ ଆସିବା ଦରକାର କି ନେଇ ନେଟିଜେନ୍ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ତେବେ ମସ୍କ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଜକୁ ଚୁପ୍ ରଖିଛନ୍ତି। ହେଲେ ମସ୍କଙ୍କ ଶବ୍ଦରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ମାମଲା ଏହିଠାରେ ସମାପ୍ତ ହେଉନାହିଁ। ଆଗାମୀ ଦିନରେ ବିବାଦ ଆହୁରି ରୋମାଞ୍ଚକର ମୋଡ଼ ନେଇପାରେ। ତେବେ ଟ୍ରମ୍ପ ମସ୍କଙ୍କ ମଧ୍ୟରେ ବିବାଦ ମୁଖ୍ୟ କାରଣ ହେଉଛି ରାଷ୍ଟ୍ରପତିଙ୍କ ସେ ବିଧେୟକ, ଯାହାକୁ ମସ୍କ 3 ଦିନ ପୂର୍ବରୁ ସମାଲୋଚନା କରିବା ଆରମ୍ଭ କରିଥିଲେ। ମସ୍କ କହିଥିଲେ, ରିପବ୍ଲିକାନ ସିନେଟର ଯେଉଁ ଆଇନକୁ ଗୃହୀତ କରିବାକୁ ସଂଘର୍ଷ କରୁଛନ୍ତି, ତାହା ଯୋଗୁଁ ଦେଶରେ ନିଯୁକ୍ତି ସମାପ୍ତ ହୋଇଯିବ ଏବଂ ଉଠି ଆସୁଥିବା ଉଦ୍ୟୋଗ ଠପ୍ ହୋଇଯିବ। ସ୍ପେସ୍ଏକ୍ସ କମ୍ପାନୀ ମୁଖ୍ୟ ମସ୍କ ଶନିବାର ଏକ୍ସରେ ଏକ ପୋଷ୍ଟ କରିଥିଲେ ଯେ ବିଧେୟକ ରିପବ୍ଲିକାନ ପାର୍ଟି ଲାଗି ରାଜନୈତିକ ଆତ୍ମହତ୍ୟା ସହ ସମାନ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।